ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏଁ ସୁସ୍ଥ ରହିବାର 32ଟି ଘରୋଇ ଉପାୟ। ନମ୍ବର 1, ଟିକେ ଥଣ୍ଡା ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଟିକେ ଲୁଣ ପକାଇକି ସେଇ ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଓ ସୁନ୍ଦର ଏବଂ ଚମକଦାର ହୋଇଥାଏ। ନମ୍ବର 2, ପାଣି ପିଇ ସାରିବା ପରେ ଟିକେ ଲେମ୍ବୁ ଚାଟିବା ଦ୍ୱାରା ପେଟରେ ଜମି ରହିଥିବା ଚର୍ବି ଆସ୍ତେ ଆସ୍ତେ କମିବାକୁ ଲାଗିଥାଏ। ନମ୍ବର 3, ଆଳୁକୁ ଚୋପା ସହିତ ସିଝାଇ ଦିଅନ୍ତୁ। ତାକୁ ପେଷ୍ଟ କରିକି ସେଇ ପେଷ୍ଟରେ କାକୁଡ଼ି ରସ ଓ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ତାପରେ ଏହାକୁ ଚେହେରାରେ ଲଗାଇକି 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ତାପରେ ଚେହେରାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚେହେରାରେ ଝୁରିଆ ଏବଂ ସବୁପ୍ରକାର ଦାଗ ଦୂର ହୋଇଥାଏ। ନମ୍ବର 4, ଯଦି ଯବାନ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ସକାଳୁ ନିୟମିତ ରୂପରେ ଶାଗୁ ସେବନ କରନ୍ତୁ। ଏହା ମନୁଷ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 5, ପ୍ରତିଦିନ ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲନ୍ତୁ। ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଝାପ୍ସା ଦେଖାଯାଉଛି, ସେମାନେ ନିହାତି ଭାବରେ ଏହାକୁ କରନ୍ତୁ। ନମ୍ବର 6, ଯଦି ଆପଣଙ୍କ ଚୁଟିରେ ଅଧିକ ରୁପି ହୋଇଯାଇଥାଏ, ତେବେ ଆପଣ ଶିକାକାଇ ଏବଂ ଅଁଳା ପାଉଡ଼ର ମିଶାଇ ଲଗାନ୍ତୁ। ଏହାଦ୍ୱାରା ଚୁଟି ଶୀଘ୍ର ରୁପି ଦୂର ହୋଇଥାଏ ଏବଂ ଚୁଟି ବଢ଼ିଥାଏ। ନମ୍ବର 7, ମନେ ରଖିଥାନ୍ତୁ, କେବେ ବି ନୀଳ ରଙ୍ଗର ଆଳୁ ସେବନ କରିବେ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 8, ପିତ୍ତଳ ଓ ତମ୍ବା ବାସନକୁ ପୀତାମ୍ବରୀ ପାଉଡ଼ରରେ ମାଜିବା ଦ୍ୱାରା ବାସନ ପୁରା ଚକଚକ ହୋଇଯାଇଥାଏ। ନମ୍ବର 9, ଭେଣ୍ଡିକୁ ଭାଜିବା ସମୟରେ ଯଦି ଭେଣ୍ଡିରେ ଟିକେ ଲେମ୍ବୁ ରସ ପକାଇ ଦିଅନ୍ତି, ତେବେ ଭେଣ୍ଡି ଆଉ ଲାଗିନଥାଏ ଏବଂ ଭେଣ୍ଡି ଗୋଟି ଗୋଟି ହୋଇକି ଭାଜି ହୋଇଥାଏ। ନମ୍ବର 10, ଅଙ୍କୁରିତ ବା ଗଜା ହେଉଥିବା ବୁଟ କିମ୍ବା ମୁଗ ଆଦିକୁ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ବା ତାଜା ରଖିବା ପାଇଁ ସେଥିରେ ଟିକେ ଲେମ୍ବୁ ରସ ମିଶାଇ ଦିଅନ୍ତୁ ଏବଂ ତାକୁ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ସେ ଅଧିକ ସମୟ ପର୍ଯ୍ୟନ୍ତ ଭଲ ରହିଥାଏ। ନମ୍ବର 11, ଯେଉଁ ଝିଅମାନଙ୍କର ଚେହେରା ତାଙ୍କ ପିତାଙ୍କ ଚେହେରା ସହିତ ମିଶି ଯାଉଥାଏ, ସେହିପରି ଝିଅ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 12, ଯଦି ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଇଦା, ଲୁଣ ଏବଂ ଚିନି ଏହି ଆଦିର ସେବନ ଅତି କମ୍ କରନ୍ତୁ। ନମ୍ବର 13, ଯେଉଁ ପାତ୍ରରେ ଆପଣ ରୁଟି ରଖୁଛନ୍ତି, ସେହି ପାତ୍ରରେ ଲବଙ୍ଗ ପକାଇ ଦିଅନ୍ତୁ। ଏହାଦ୍ୱାରା ରୁଟି ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ବା ତାଜା ରହିଥାଏ। ନମ୍ବର 14, କଞ୍ଚା ଲଙ୍କା କାଟିବା ପରେ ଆପଣ ସଙ୍ଗେ ସଙ୍ଗେ ତେନ୍ତୁଳି ପାଣିରେ ହାତ ଧୋଇ ଦିଅନ୍ତୁ। ଏହାଦ୍ୱାରା ହାତ ଆଉ ଜଳାପୋଡ଼ା ହୋଇନଥାଏ। ନମ୍ବର 15, ଅସଲି ମହୁକୁ ଫ୍ରିଜରେ ରଖିବା ପରେ ଏହା ବସିନଥାଏ ଏବଂ ତା ସହିତ ଅସଲି ମହୁରେ କେବେ ବି ମାଛି ବସିନଥାଏ। ନମ୍ବର 16, ଯଦି କେଶ ଝଡ଼ିକି ମୁଣ୍ଡ ଚନ୍ଦା ହୋଇଯାଉଥାଏ, ତେବେ ପ୍ରତିଦିନ ନିୟମିତ ରୂପରେ ଘର ତିଆରି ନଡ଼ିଆ ତେଲ ମୁଣ୍ଡରେ ମାଲିସ କରନ୍ତୁ ଏବଂ ତା ସହିତ କେଶରେ ଲିମ୍ବପତ୍ରର ପାଉଡ଼ର ଓ ରିଠା ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଥରେ କେଶରେ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ଚନ୍ଦାପଣ ଦୂର ହୋଇଥାଏ। ନମ୍ବର 17, ଯଦି ପାଦରେ କଣ୍ଟା ଫୁଟିଯାଏ, ତେବେ ତୁରନ୍ତ ସେହି ସ୍ଥାନରେ କିରୋସିନି ପକାଇ ଦିଅନ୍ତୁ। ଏହାଦ୍ୱାରା କଣ୍ଟା ଜଲ୍ଦି ବାହାରକୁ ବାହାରି ଆସିଯାଇଥାଏ। ନମ୍ବର 18, ଚାଉଳ ଫୁଟିବା ସମୟରେ ସେଥିରେ ଟିକେ ଲେମ୍ବୁ ରସ କିମ୍ବା ଟିକେ ତେଲ ପକାଇ ଦିଅନ୍ତୁ। ଏହାଦ୍ୱାରା ଭାତ ଗୋଟି ଗୋଟି ହୋଇଥାଏ ଏବଂ ତା ସହିତ ସେବନ କରିବା ପାଇଁ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 19, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ ଏବଂ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପାଣି ସର୍ବଦା ନର୍ମାଲ ତାପମାତ୍ରାରେ ପିଇବା ଉଚିତ ଅଟେ। ନମ୍ବର 20, ଯଦି ଗର୍ଭବତୀ ମହିଳାମାନେ ଭାତରେ କ୍ଷୀର ଗୋଳାଇ ସେବନ କରନ୍ତି, ତେବେ ଏହା ବହୁତ ଫାଇଦା ପ୍ରଦାନ କରିଥାଏ। ନମ୍ବର 21, 35 ବର୍ଷ ହୋଇଯିବା ପରେ ମଣିଷମାନଙ୍କର ହାଡ଼, ଦାନ୍ତ ଆଦି ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଥାଏ। ସେଥିପାଇଁ 35 ବର୍ଷ ହୋଇଯିବା ପରେ ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅଧିକରୁ ଅଧିକ ନିହାତି ଭାବରେ ସେବନ କରନ୍ତୁ। ନମ୍ବର 22, ପ୍ରତିଦିନ ଶାରୀରିକ ସମ୍ପର୍କ ରଖୁଥିବା ବ୍ୟକ୍ତିମାନେ ହିଷ୍ଟ୍ରିଆ ସ୍ୱଭାବର ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କର ମସ୍ତିଷ୍କ ଓ ମନ ନିଜ ଆୟତ୍ତରେ ରହିନଥାଏ। ଏହିପରି ବ୍ୟକ୍ତିମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଆଶଙ୍କା ଅଧିକ ରହିଥାଏ। ଏଥିପାଇଁ ସବୁ ମଣିଷ ନିଜ ମନକୁ ନିଜ ଆୟତ୍ତରେ ରଖିବା ଉଚିତ ଅଟେ। ନମ୍ବର 23, ଚେହେରାରେ ଟମାଟୋ ରସ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ଚେହେରା ପୁରା କୋମଳ ଓ ନରମ ହୋଇଥାଏ। ନମ୍ବର 24, ଲିମ୍ବପତ୍ର ଓ ହଳଦୀକୁ ବାଟିକି ଶରୀରରେ ଲଗାଇବା ଦ୍ୱାରା ଶରୀରରୁ ଚର୍ମ ରୋଗ ଆଦି ସବୁ ଭଲ ହୋଇଯାଇଥାଏ। ନମ୍ବର 25, ଲୁହକୁ କେବେ ବି ଅଟକାଇ ରଖନ୍ତୁ ନାହିଁ। ଲୁହକୁ ଅଟକାଇ ରଖିବା ଦ୍ୱାରା ମୁଣ୍ଡବିନ୍ଧା ହୋଇଥାଏ, ତା ସହିତ ବ୍ଲଡ଼ ପ୍ରେସର ବି ବଢ଼ିଥାଏ। ସେଥିପାଇଁ ଯେତେବେଳେ କାନ୍ଦ ଲାଗୁଛି, କାନ୍ଦି ଦିଅନ୍ତୁ। ଆଖି ବି ହାଲକା ଲାଗିବ, ମନ ବି ହାଲକା ଲାଗିବ। ନମ୍ବର 26, ପ୍ରତିଦିନ ଖାଦ୍ୟରେ ଅଲିଭ ତେଲ ନିହାତି ଭାବରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶରୀରରେ ଚର୍ବି ଲାଗିନଥାଏ। ଦୁନିଆରେ ଏହା ହେଉଛି ଗୋଟାଏ ତେଲ, ଯାହାକୁ ସେବନ କଲେ ଶରୀରରେ ଚର୍ବି ଲାଗିନଥାଏ। ନମ୍ବର 27, ପାଦ ଯଦି ଯନ୍ତ୍ରଣା ହେଉଥାଏ କି ବିନ୍ଧା ହେଉଥାଏ, ତେବେ ପାଦରେ ଉଷୁମ ଉଷୁମ ସୋରିଷ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ଭଲ ହୋଇଯାଇଥାଏ ଏବଂ ପାଦକୁ ବି ଆରାମ ଲାଗିଥାଏ। ନମ୍ବର 28, ଦାନ୍ତ ଭାଙ୍ଗି ଯାଇଥିବା ଜାଗାରେ ବିଲାତି ରସ ଲଗାଇବା ଦ୍ୱାରା ଦାନ୍ତ ଶୀଘ୍ର ବାହାରିଥାଏ। ନମ୍ବର 29, ବ୍ରଣ ଦାଗ ଦୂର କରିବା ପାଇଁ ପ୍ରତିଦିନ ଆଲୋଭେରା ଜେଲ୍ ସେହି ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଶୀଘ୍ର ବ୍ରଣ ଦାଗ ଦୂର ହୋଇଯାଇଥାଏ। ନମ୍ବର 30, ସନ୍ଧ୍ୟା ହୋଇଯିବା ପରେ ଫଳ ସେବନ କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଥଣ୍ଡା ହୋଇଯାଇଥାଏ ଏବଂ ତା ସହିତ ଏସିଡ଼ିଟି ହେବାର ମଧ୍ୟ ଆଶଙ୍କା ରହିଥାଏ। ସେଥିପାଇଁ ଫଳ ସର୍ବଦା ସକାଳ ସମୟରେ ହିଁ ସେବନ କରନ୍ତୁ। ରାତ୍ରି ସମୟରେ ଫଳ ଜମା ବି ସେବନ କରନ୍ତୁ ନାହିଁ। ଯେକୌଣସି ଫଳ ବି ହେଉ, ରାତ୍ରି ସମୟରେ ସେବନ କରନ୍ତୁ ନାହିଁ। ନମ୍ବର 31, ଲେମ୍ବୁ ଚୋପାକୁ ନ ଫୋପାଡ଼ି ତାକୁ ବୋତଲ ଭିତରେ ରଖନ୍ତୁ। ଏହାଦ୍ୱାରା ବୋତଲ ପୁରା ସଫା ହୋଇଯାଇଥାଏ। ନମ୍ବର 32, ଅନ୍ୟ କାହା ଦ୍ୱାରା କାମ ନ କରାଇ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜ କାମ ନିଜେ କରିବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।